ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବର ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶକ୍ତିକାନ୍ତ ଦାସ ହେଲେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଅର୍ଥ ଆୟୋଗର ସଦସ୍ୟ ଶକ୍ତିକାନ୍ତ ଦାସ ବିମୁଦ୍ରୀକରଣ ବେଳେ କେନ୍ଦ୍ର ଅର୍ଥ ସଚିବ ଥିଲେ। 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ଶକ୍ତିକାନ୍ତ। କାଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ ଉର୍ଜିତ ପଟେଲ। ଅବସରପ୍ରାପ୍ତ ତାମିଲନାଡୁ କ୍ୟାଡର ଓଡ଼ିଆ ଆଇଏଏସ୍ ଅଫିସର ହେଉଛନ୍ତି ଶକ୍ତିକାନ୍ତ ଦାସ। ପୁଣି ଥରେ କହି ରଖୁଛୁ, ଶକ୍ତିକାନ୍ତ ଦାସ ହେଲେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦିଲ୍ଲୀପ ବାବୁ, ଯେଉଁଭଳି ଭାବରେ ଏକ କ'ଣ କହିପାରିବା, ସମୀକରଣ କ'ଣ ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ବଡ ସ୍ୱାଗତ ଯୋଗ୍ୟ ଘଟଣା ଏବଂ ଏଥିରେ ଓଡ଼ିଶା, ବିଶେଷ କରି ଓଡ଼ିଶାବାସୀ ହିସାବରେ ଆମେ ଗର୍ବିତ ହେବା କଥା। ଜଣେ ଓଡ଼ିଆ ଲୋକ ସେ ଆରବିଆଇର ଗଭର୍ଣ୍ଣର ହେଇଛନ୍ତି ଏବଂ ସେ ଆଗରୁ ଫାଇନାନ୍ସ ସେକ୍ରେଟାରୀ ଥିଲେ। ତାଙ୍କ ସମୟରେ ହିଁ ବିମୁଦ୍ରାକରଣ ହେଇଥିଲା ଏବଂ ସେ ଜଣେ ଦକ୍ଷ ଆଇଏଏସ୍ ଅଫିସର ଭାବରେ ଜଣାଶୁଣା। ସେ ମୁଁ ଭାବୁଛି ଏଭଳି ଯୋଉ ଆରବିଆଇ ଗଭର୍ଣ୍ଣର ଦାୟିତ୍ୱରେ ସେ ସୁଚାରୁ ରୂପେ ତାଙ୍କର ଦାୟିତ୍ୱ ତୁଲେଇବେ, ମୁଁ ଏକଥା ଭାବୁଛି। ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆଗରୁ ରହିଛନ୍ତି ଏବଂ ଯୋଉ ଦାୟିତ୍ୱ ରହିଛନ୍ତି ସେ ତାକୁ ଭଲ ଭାବରେ ସେ ଦାୟିତ୍ୱକୁ ନିଭେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ କଥା, ଯାହାକୁ ମାନେ ଓଡ଼ିଶାର ଜଣେ ଅଫିସର, ଓଡ଼ିଶାର ଜଣେ ଲୋକ, ସେ ତାଙ୍କୁ ଯୋଉ ମର୍ଯ୍ୟାଦା ଦିଆହେଇଛି, ଏଥିରେ ଆମେ ସମସ୍ତେ ଗର୍ବିତ ହେବା କଥା।
ଆଶା କରାଯାଉଛି 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ଶକ୍ତିକାନ୍ତ, ଅନେକ ଅର୍ଥନୈତିକ ସମୀକରଣ ବଦଳିଯିବ ଏବଂ ଅର୍ଥନୈତିକ ସୁଧାର ମଧ୍ୟ ଆସିପାରିବ।
ନିଶ୍ଚିତ ଭାବରେ। ସେ ତାଙ୍କର ଯେତେବେଳେ ଫାଇନାନ୍ସ ସେକ୍ରେଟାରୀ ଥିଲେ, ତାଙ୍କ ସମୟରେ ବହୁତ ପ୍ରକାରର ସଂସ୍କାରମୂଳକ କାର୍ଯ୍ୟକ୍ରମ ସେ ନେଇଛନ୍ତି ଏବଂ ବର୍ତ୍ତମାନ ଯୋଉ ସମୟରେ ସେ ନଉଛନ୍ତି ଦାୟିତ୍ୱ, ସେ ଦେଖନ୍ତୁ ବର୍ତ୍ତମାନ ଗୋଟେ ରିଜର୍ଭ ବ୍ୟାଙ୍କରେ ଯୋଉ ପ୍ରକାରର ଯୋଉ ଉର୍ଜିତ ପଟେଲ ଯେତେବେଳେ ଇସ୍ତଫା ଦେଲେ, ଯୋଉ ପ୍ରକାରର କ୍ରାଇସିସ୍ ଗୋଟେ ସୃଷ୍ଟି ହେଇଛି, ମୁଁ ଭାବୁଛି ସେ ଠିକ ଭାବରେ ତାକୁ ମ୍ୟାନେଜ କରିପାରିବେ। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ପାଖରେ ଯୋଉ ପ୍ରକାରର ରହିଛି ଲକ୍ଷ୍ୟ, ଯେ ପ୍ରଥମ କଥା ହଉଛି ଅର୍ଥନୈତିକ ଅଭିବୃଦ୍ଧି କଥା, ଇନଫ୍ଲେସନ ବା ମୁଦ୍ରାସ୍ଫୀତିକୁ କିପରି ଭାବରେ ରୋକାଯାଇ ପାରିବ, ରୁପି ଯୋଉଭଳି ଭାବରେ ରୁପି ଏବଂ ଡଲାରର ଯୋଉ ବିନିମୟ ମୂଲ୍ୟ ଅଛି, ସେ ବିନିମୟ ମୂଲ୍ୟକୁ କିପରି ଭାବରେ ସ୍ଥିର ରଖାଯିବ, ଏସବୁ ଜିନିଷ ବହୁତ ପ୍ରକାରର ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱକୁ ଠିକ ଭାବରେ ସେ ତୁଲେଇ ପାରିବେ।
ଆଉ ଗୋଟେ କଥା କହିପାରିବା ଯେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିବା ଉର୍ଜିତ ପଟେଲ ଇସ୍ତଫା ଦେଲା ପରେ ବର୍ତ୍ତମାନର ତାଙ୍କର ଦାୟିତ୍ୱ ଗ୍ରହଣ ତାଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ।
ହଁ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯୋଉ ତୁ ତୁ ମେ ମେ ଚାଲିଛି, ବିଭିନ୍ନ କଥାକୁ ନେଇ ବାଦ ବିବାଦ ଚାଲିଛି, ଯାହାକୁ ନେଇକରି ଉର୍ଜିତ ପଟେଲ ମଧ୍ୟ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଶକ୍ତିକାନ୍ତ ଦାସ ଆସିଲା ପରେ ମୁଁ ଭାବୁଛି ସେଇ ଯୋଉ ପ୍ରକାରର ଚାଲିଥିଲା କେନ୍ଦ୍ର ସରକାର ଏବଂ କେନ୍ଦ୍ର, ବିଶେଷ କରି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏବଂ ରିଜର୍ଭ ବ୍ୟାଙ୍କ ଭିତରେ ସେଇ ପ୍ରକାରର ବିବାଦର ବର୍ତ୍ତମାନ ମଧ୍ୟ ଅବସାନ ଘଟିପାରେ। କାରଣ ସେ ସରକାରରେ ଆଗରୁ ଦାୟିତ୍ୱରେ ଥିଲେ। ସେ ସରକାର କିପରି ଭାବରେ ତାଙ୍କର କଣ ଅର୍ଥ ମନ୍ତ୍ରଣାଳୟର କଣ ଲକ୍ଷ୍ୟ ରହିଛି, ସେ ବିଷୟରେ ସେ ସବୁ ସମ୍ପୂର୍ଣ୍ଣ ଭାବରେ ସଚେତନ। ତେଣୁ ସେ ଦୃଷ୍ଟିରୁ ସେ ଆରବିଆଇ ଏବଂ ଅର୍ଥ ମନ୍ତ୍ରଣାଳୟ ଭିତରେ ଯୋଉ ସମନ୍ୱୟ ସେ ଠିକ ଭାବରେ ରକ୍ଷା କରିପାରିବେ, ଏକଥା ଆମେ ଆଶା କରିପାରିବା।
ନିଜର ଅଭିଜ୍ଞତା ଦୃଷ୍ଟିରୁ ଆଶା କରାଯାଉଛି ଯେ ଶକ୍ତିକାନ୍ତ ଦାସ ସୁଚାରୁ ରୂପେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଭାବେ ଦାୟିତ୍ୱ ତୁଲାଇବେ। ଧନ୍ୟବାଦ ଦିଲ୍ଲୀପ ବାବୁ ଅଧିକ ସୂଚନା ପାଇଁ। ଦିଲ୍ଲୀପ ଶତପଥୀ ଥିଲେ ଅର୍ଥନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଯେ ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ହେଲା ପରେ ବର୍ତ୍ତମାନ ଅର୍ଥ ଆୟୋଗର ସଦସ୍ୟ ଶକ୍ତିକାନ୍ତ ଦାସ ବିମୁଦ୍ରୀକରଣ ବେଳେ କେନ୍ଦ୍ର ଅର୍ଥ ସଚିବ ଥିଲେ। 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ଶକ୍ତିକାନ୍ତ। ଯାହା ଜଣାପଡ଼ୁଛି ଯେ ତାଙ୍କ ସମୟରେ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ହୋଇପାରେ ଏବଂ ଅର୍ଥନୀତିରେ ମଧ୍ୟ ସୁଧାର ଆସିପାରେ। ଏବେ ଦେଖିବା 5ଟି ରାଜ୍ୟର ଫଳାଫଳ ସମ୍ପର୍କିତ, ବିଧାନସଭା ଫଳାଫଳ ସମ୍ପର୍କିତ ଖବର। ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ। ଛତିଶଗଡ଼ରେ କଂଗ୍ରେସର ବାଜିମାତ, ଭୋଟର ଶୁଣାଇଛନ୍ତି ଫଇସଲା। ପଦ୍ମକୁ ମଳିନ କରିଛି ହାତ। ଦୀର୍ଘ 15 ବର୍ଷ ଧରି କ୍ଷମତାରେ ଥିବା ବିଜେପିକୁ ପ୍ରତ୍ୟାଶିତ କରିଛନ୍ତି ରାଜ୍ୟବାସୀ। ସ୍ପଷ୍ଟ ବହୁମତ ସହିତ ରାଜ୍ୟରେ କ୍ଷମତା ବନବାସ ଶେଷ କରିଛି କଂଗ୍ରେସ।
ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ପାଇଁ ବିଜେପି ସ୍ୱପ୍ନ ଚୁରମାର ହୋଇଯାଇଛି। ଦଳର ପୋଷ୍ଟର ବୟ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ କରିସ୍ମା କାମ କରିନି। 90 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଲା 46, କିନ୍ତୁ 60ରୁ ଅଧିକ ଆସନ ପାଇଁ ରାଜ୍ୟରେ ସରକାର ଗଢ଼ିବାକୁ ସଜବାଜ ହୋଇଛି କଂଗ୍ରେସ। ବିଜେପି ମାତ୍ର 21ଟି ଆସନ ପାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଛତିଶଗଡ଼ ଜନତା କଂଗ୍ରେସ ଏବଂ ବିଏସ୍ପି ମେଣ୍ଟ ରହିଛି ତୃତୀୟ ସ୍ଥାନରେ। ପରିବର୍ତ୍ତନ ସପକ୍ଷରେ ରାୟ ଦେଇଛନ୍ତି ଭୋଟର। କଂଗ୍ରେସ ନିର୍ବାଚନରେ କାହାକୁ ବି ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପିତ କରିନଥିଲା। ତେବେ ପିସିସି ସଭାପତି ଭୂପେଶ ବାଘେଲ, ବିଦାୟୀ ବିଧାନସଭାରେ ବିରୋଧୀ ଦଳ ନେତା ଟିଏସ୍ ସିଂଦେଓ, ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ ତାମ୍ରଧ୍ୱଜ ସାହୁ ଏବଂ ଚରଣ ଦାସ ମହନ୍ତ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି।
वहां से लेके स्टेट लीडरशिप और बूथ के कार्यकर्ता तक लड़ाई लड़ी है। ये पूरा श्रेय संगठन को जाता है। संगठन के माध्यम से पूरे प्रदेश के जनता के मुद्दे की लड़ाई हम लोगों ने लड़ी, उसकी सफलता है।
नतीजे इतने अपेक्षित है आपको?
हम लोग 2/3 उम्मीद कर रहे थे, ये उससे भी अधिक है।
तो अब मुख्यमंत्री कौन? क्योंकि मुख्यमंत्री भूपेश बघेल के नारे
ये विषय हाई कमान का है। हाई कमान जो जिसको भी जिम्मेदारी देंगे वो मुख्यमंत्री बनेगा।
सबका साथ सबका विकास और अंत्योदय की कल्पना को लेकर हमने सुदूर बस्तर में रहने वाले उस आदिवासियों की भी चिंता की, सरगुजा के आदिवासियों की चिंता की और लगातार धरातल पर भी विकास किया, व्यक्तिशः भी विकास किया, पारिवारिक विकास भी किया। और इस कारण हमको लगता है कि इतना सब करने के बाद यदि ये रुझान है तो निश्चित रूप से भारतीय जनता पार्टी के लिए चिंता का विषय है।
ऐसा लगता है कि पूरे प्रदेश में भाजपा के बहुत खिलाफ वातावरण था, लोग भाजपा को हटाना चाहते थे, विकल्प की तलाश में थे, तो विकल्प के रूप में उनको कांग्रेस ही दिखी, क्योंकि वो एक 150 साल पुरानी इस्टेब्लिश्ड पार्टी है, इसलिए कांग्रेस को वोट दिया।
ସେହିପରି ରାଜସ୍ଥାନରେ ଆସିଛି ସରକାର ବିରୋଧୀ ଜନମତ। ନିରାଶ ହୋଇଛି ବିଜେପି। କଂଗ୍ରେସ ଶିବିରରେ ଖେଳିଯାଇଛି ଉତ୍ସାହ। 200 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଏଥର 199 ଆସନରେ ହୋଇଥିଲା ମତଦାନ। ଏଠାରେ ମ୍ୟାଜିକ୍ ନମ୍ବର 99, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ। ଅପଡେଟ୍ ରେଜଲ୍ଟ ଜଣାପଡ଼ିଛି ଯେ କଂଗ୍ରେସ 98ଟି ଆସନରେ ବିଜୟୀ ହୋଇଛି, 2ଟି ଆସନରେ ଆଗୁଆ ରହିଛି। କଂଗ୍ରେସର ବିଜୟରେ ବେଶ୍ ଉତ୍ଫୁଲ୍ଲିତ ଦଳର ନେତା ଏବଂ ସମର୍ଥକ। କଂଗ୍ରେସ କହିଛି ଯେ 2019 ସାଧାରଣ ନିର୍ବାଚନର ଝଲକ ଦେଖିବାକୁ ମିଳିଛି। ଅଛେ ଦିନ ପାଇଁ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ପୂରଣ କରିପାରିନାହିଁ। ପିସିସି ସଭାପତି ସଚିନ ପାଇଲଟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମିଳିତ ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ।
5 साल का कांग्रेस के कार्यकर्ताओं का और हम आम जनता का जो संघर्ष रहा, उसका ही परिणाम है कि जहां कांग्रेस पिछली बार सिर्फ 21 सीट जीती थी, आज हम लोग स्पष्ट बहुमत, और हमें वेट करना पड़ेगा, मुझे लगता है कि हमारा अच्छा बहुमत मिलेगा। लेकिन भारतीय जनता पार्टी की जो लगातार हारें हुई उपचुनाव में और 5 साल तक जनता को जो त्रस्त किया, उसका परिणाम है कि आज जनता ने मन बना लिया कि राजस्थान में पुनः कांग्रेस की सरकार बनना तय है।
राजस्थान की परंपरा हमेशा ये रही है कि जब एक बार विधायक दल की बैठक होती है, सबकी राय ली जाती है, हाईकमान पे पूरा अधिकार दे दिया जाता है। उसके बाद में जो फैसले होते हैं, आज तक मैंने कभी नहीं देखा कि उसके बाद में कोई if and but हो।
ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ରାଜ୍ୟରେ କିଏ ସରକାର ଗଠନ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର 116 ଥିବାବେଳେ କୌଣସି ଦଳ ଏହାକୁ ଛୁଇଁ ପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆସିଥିବା ଫଳାଫଳକୁ ଦେଖି ଏପରି ଲାଗୁଛି ବହୁଜନ ସମାଜ ପାର୍ଟି କିମ୍ବା ଅନ୍ୟ ଦଳ ଏଠାରେ କିଙ୍ଗ ମେକରର ଭୂମିକା ନିଭାଇ ପାରନ୍ତି। ମଧ୍ୟପ୍ରଦେଶରେ ଏବେ ସୁଦ୍ଧା କଂଗ୍ରେସ 80ଟିରେ ବିଜୟୀ ହୋଇଥିବା ବେଳେ 31ଟିରେ ଆଗୁଆ ରହିଛି। ସେହିପରି ବିଜେପି 31ଟି ଆସନରେ ବିଜୟୀ ହୋଇଥିବା ବେଳେ 78ଟିରେ ଆଗୁଆ ରହିଛି। ସେପଟେ ଅନ୍ୟମାନେ 2ଟି ବିଜୟୀ ହୋଇଥିବା ବେଳେ 8ଟି ଆସନରେ ଆଗୁଆ ଅଛନ୍ତି। ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ର ବାଜିମାତ। ପୁଣି ଥରେ 2/3 ସଂଖ୍ୟାଗରିଷ୍ଠତା ସହିତ କ୍ଷମତା ବଜାୟ ରଖିଛି କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍। ସ୍ୱତନ୍ତ୍ର ତେଲେଙ୍ଗାନାରେ ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିବ ଟିଆର୍ଏସ୍। ଆଉ ମୁଖ୍ୟମନ୍ତ୍ରୀ ହେବେ କେ ଚନ୍ଦ୍ରଶେଖର ରାଓ। ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇ ବଡ଼ ଗ୍ୟାମ୍ବଲ କରିଥିଲେ କେସିଆର୍, ଆଉ ଏହା ସଫଳ ହୋଇଛି। ପୂର୍ବାପେକ୍ଷା ଜବରଦସ୍ତ ପ୍ରଦର୍ଶନ କ୍ଷମତା ବଜାୟ ରଖିଛି ଟିଆର୍ଏସ୍। ଏଥର ଟିଆର୍ଏସ୍ ବିରୋଧରେ ଅବତୀର୍ଣ୍ଣ ହୋଇଥିଲେ କଂଗ୍ରେସ, ଟିଡିପି ଏବଂ ସିପିଆଇର ମହାମେଣ୍ଟ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ ଟିଆର୍ଏସ୍ ଉପରେ। ବିଧାନସଭାର 119 ଆସନରୁ ପାଖାପାଖି 90 ଆସନ ପାଇ ସରକାର ଗଢ଼ିବାକୁ ଯାଉଛି ଟିଆର୍ଏସ୍। କଂଗ୍ରେସ, ଟିଡିପି ଏବଂ ସିପିଆଇ ମହାମେଣ୍ଟ ବେଶ୍ ପଛରେ ପଡ଼ି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ହାଇଦ୍ରାବାଦର ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ନିଜର ଆଧିପତ୍ୟ ବଜାୟ ରଖିଛି ଏଆଇଏମ୍ଆଇଏମ୍, ନିରାଶ ହୋଇଛି BJP.
Everyone supported us. The majority people, the minority people, the Dalits, the BCs, the STs, every one of them supported the TRS government today, TRS party today. It is reinforcing the confidence in the running government. Getting elected is easy for once, but deposing the confidence of the people, reinforcing the confidence once again, is a great achievement. I see it as a positive achievement.
Clearly, people have given victory to TRS, and I believe whatever Congress party today is saying is false. Because yesterday itself they went to the governor and said that we are forming the government. So yesterday they had confidence. Today they are blaming it on EVMs. This is not fair and not correct.
ମିଜୋରାମରେ ପୁଣି ଗର୍ଜିଛି ବାଘ। ତେଲେଙ୍ଗାନା ପରି ମିଜୋରାମର ବିଧାନସଭା ନିର୍ବାଚନରେ ଆଞ୍ଚଳିକ ଦଳ ବାଜି ମାରିଛି। 10 ବର୍ଷ ଧରି କ୍ଷମତାରେ ଥିବା କଂଗ୍ରେସକୁ ପରାସ୍ତ କରିଛି ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍। ମିଜୋରାମର ଭୋଟର ଜାତୀୟ ଦଳ ପରିବର୍ତ୍ତେ ଏମ୍ଏନ୍ଏଫ୍ ପରି ଆଞ୍ଚଳିକ ଦଳ ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି। ମିଜୋରାମର 5 ଥର ମୁଖ୍ୟମନ୍ତ୍ରୀ ହୋଇଥିବା କଂଗ୍ରେସର ଲାଲ ଥନୱାଲା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦୁଇଟି ଯାକ ଆସନରୁ ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ମିଜୋରାମର 40 ଆସନରୁ ଏମ୍ଏନ୍ଏଫ୍ 26, କଂଗ୍ରେସ 5, ବିଜେପି 1 ଏବଂ ଅନ୍ୟାନ୍ୟ ଦଳ 8ଟି ଆସନରେ ବିଜୟ ଲାଭ କରିଛନ୍ତି। ସେପଟେ ବହୁମତ ହାସଲ କରିବା ପରେ ଏମ୍ଏନ୍ଏଫ୍ ସଭାପତି ଜୋରମଥଙ୍ଗା କହିଛନ୍ତି, ଆମେ 40ରୁ 26 ଆସନ ପାଇଛୁ, ତେଣୁ ସରକାର ଗଠନ କରିବା ଲାଗି କାହା ସହ ମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
The MNF flagship program, which we call Socio-Economic Development Program. People read it and they like it very much, and they wanted us to implement this. That is why here the MNF government has been elected and we are going to form the government.
Chhattisgarh, Rajasthan ଏବଂ ମଧ୍ୟପ୍ରଦେଶ ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ କଂଗ୍ରେସରେ ଉତ୍ସାହ। କଂଗ୍ରେସ ଭବନରେ ଜୋରଦାର ସେଲିବ୍ରେସନ କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ପୂର୍ବାହ୍ନରେ ରେଜଲ୍ଟ ଟ୍ରେଣ୍ଡ ଆସିବା କ୍ଷଣି କଂଗ୍ରେସ ଭବନରେ ଏକଜୁଟ ହୋଇଯାଇଥିଲେ ନେତା ଏବଂ କର୍ମୀମାନେ। ବାଜିଥିଲା ବାଜା, ଫୁଟିଥିଲା ବାଣ, ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଛାତ୍ର, ଯୁବ ଏବଂ ମହିଳା କଂଗ୍ରେସର କର୍ମୀ ଏକାଠି ହୋଇ ନାଚିଥିଲେ, ପରସ୍ପରକୁ ମିଠା ଖୁଆଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚିଲା ପରେ ବାଜା ବାଣରେ କମ୍ପି ଉଠିଥିଲା କଂଗ୍ରେସ ଭବନ। ନିରଞ୍ଜନଙ୍କୁ ମିଠା ଖୁଆଇଥିଲେ ବରିଷ୍ଠ ନେତା ସୁର ରାଉତରାୟ। ତିନି ରାଜ୍ୟର ଫଳାଫଳ ଓଡ଼ିଶାର ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ ବୋଲି କହିଛନ୍ତି ପିସିସି ସଭାପତି। ଛତିଶଗଡ଼ କଂଗ୍ରେସର ବିଜୟ ଫର୍ମୁଲାର ଅନୁକରଣ କରାଯିବ ବୋଲି କହିଛନ୍ତି ନିରଞ୍ଜନ।
ବ୍ରୁଟାଲ ମେଜରିଟି ଥିଲେ ସେମାନେ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ। ସେଠି କି ଅବସ୍ଥା ମୋଦି ମହାଶୟ ଦେଖନ୍ତୁ, ସେ କଂଗ୍ରେସ ମୁକ୍ତ ଭାରତବର୍ଷ ତିଆରି କରିଥିଲେ ନା ବର୍ତ୍ତମାନ ବିଜେପି ମୁକ୍ତ ଭାରତବର୍ଷ ହେବାକୁ ଆସ୍ତେ ଆସ୍ତେ ଯାଉଛି।
ଆଜି ମୋଦିଙ୍କର ଅହଙ୍କାରର ପତନ ହେଲା। Modi gone case, Congress coming, Modi.
ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ ଜନତାଙ୍କ ମୁଡ୍ ଦର୍ଶାଉଛି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷ ଏବଂ ଚାଷୀଙ୍କ ପାଇଁ ବିଜେପି କିଛି କରିନଥିବାରୁ ଜନାଦେଶ ତାଙ୍କ ବିରୋଧରେ ଯାଇଥିବା ନବୀନ କହିଛନ୍ତି। ଏହା ସହିତ ବିଜୟୀ କଂଗ୍ରେସ, ଏମ୍ଏନ୍ଏଫ୍ ଏବଂ ଟିଆର୍ଏସ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଥିବାରୁ ଏବେ ମହାନଦୀ ଜଳ ବିବାଦର ସମାଧାନ ହେବା ଆଶା ରହିଛି। ତେବେ ବିଜେଡି ଏବେ ବି ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ସମ ଦୂରତା ବଜାୟ ରଖିଛି ବୋଲି ନବୀନ କହିଛନ୍ତି।
I congratulate the Congress, the MNF and the Northeastern parties for their success in this election. It clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results That have come from various states. As I've said often before, the BJD remains equidistant from the BJP and the Congress Party. We have supported and we have not supported on various issues. We remain equidistant from those two parties. Minimum support price, as I said before, the BJP has not done anything substantial in that. So because of these actions, you see the present results in these states. There is no firm Mahagathbandhan at the moment. Let's see to the future.
ବିଜୟକୁ ନେଇ ଉତ୍ସାହିତ କଂଗ୍ରେସ। ରାଜ୍ୟ ବିଜେପି କହିଛି ଲୋକେ ପରିବର୍ତ୍ତନ ଚାହୁଁଥିଲେ, ଏହା ହେଉଛି ତାର ପରିଣାମ, କିନ୍ତୁ ଏହା ସାମୟିକ ବୋଲି କହିଛି ବିଜେପି। ବିଜେଡି କହିଛି ଜନଶକ୍ତି ଆଗରେ ସାମ୍ପ୍ରଦାୟିକ ଶକ୍ତିର ପରାସ୍ତ ହୋଇଛି।
ଦିନ ଶାସନ କରିବା ପରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏଇଟା ଜଣାପଡ଼ିଲା। ଦ୍ୱିତୀୟ କଥା ହେଲା, କଂଗ୍ରେସ ତରଫରୁ ଯେଉଁ ସବୁ ଅନୁଚିତ ପ୍ରତିଶ୍ରୁତି, 10 ଦିନ ଭିତରେ ସମସ୍ତଙ୍କର ଋଣ ଛାଡ଼, ଏ ସେ RSS ଉପରେ ପ୍ରତିବନ୍ଧ ଲଗେଇବୁ, ଅବାସ୍ତବ ଘୋଷଣା, ଏଥିରେ କିଛି ସୀମିତ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେମିତି ମିଠା ଖାଇ ଖାଇକିରି ପାଟି ବାନ୍ଧିଗଲେ ଲୋକ ଟିକେ ମିକ୍ସଚର ପକାନ୍ତି, ଲୋକ ସେମିତି ସାମୟିକ ପରିବର୍ତ୍ତନ ଚାହିଁଛନ୍ତି। ଓଡ଼ିଶାରେ ମଧ୍ୟ ଦୀର୍ଘଦିନ ଥିବା ବିଜେଡ଼ି ସରକାର ଯେ ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି, ଖଣି ହେଉ, ଚିଟଫଣ୍ଡ ହେଉ, ପାଣି ହେଉ, ଜମି ଦୁର୍ନୀତି ହେଉ, ସେ ବି ତାପରେ ଲୋକ ଆସ୍ଥା ହରାଇଲେଣି। ସୁତରାଂ ଲୋକ ପରିବର୍ତ୍ତନ ଚାହିଁଛନ୍ତି।
ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଆଜି ଦିନଟି ଅତ୍ୟନ୍ତ ଗୋଟିଏ ମୂଲ୍ୟବାନ ଦିନ। ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ଶକ୍ତିର ଅଭ୍ୟୁଦୟ ହେଇଥିଲା ଭାରତବର୍ଷରେ ଏବଂ ଭାରତବର୍ଷର ଯେଉଁ ଆତ୍ମାକୁ ଯେଉଁଭଳି ଭାବରେ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଆଜି ତାର ପରିଣାମ ସ୍ପଷ୍ଟ ହେଇଛି ଏବଂ ସାମ୍ପ୍ରଦାୟିକ ଶକ୍ତିକୁ ଭାରତବର୍ଷର ଜନସାଧାରଣ କ୍ଷମତାରୁ ହଟେଇଛନ୍ତି।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ମୁଣ୍ଡ ଉପରେ ଝୁଲିଲା ଏଆଇସିସି କାର୍ଯ୍ୟାନୁଷ୍ଠାନର ଖଣ୍ଡା। ଏଭଳି ଆଶଙ୍କା କରାଯିବାର ଆଧାର ହେଲା ଆସନ୍ତାକାଲି ବସୁଛି ପିସିସି ଶୃଙ୍ଖଳା କମିଟି। କମିଟି ଅଧ୍ୟକ୍ଷ ହେମାକାନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କୁହାଯାଉଛି ଏହି ବୈଠକରେ ଶ୍ରୀକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା ହୋଇପାରେ। ବୈଠକରେ ଯେଉଁ ନିଷ୍ପତ୍ତି ନିଆଯିବ ତାହା ଜଣାଇ ଦିଆଯିବ ଏଆଇସିସିକୁ। ବରିଷ୍ଠ ନେତା ଅନନ୍ତ ସେଠୀ ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି। ଯିଏ ବିଶୃଙ୍ଖଳିତ ହେବ, ନିଜର ସ୍ୱାର୍ଥ ସାଧନ ପାଇଁ ଦଳକୁ ବ୍ୟବହାର କରିବେ, ତାଙ୍କ ବିରୋଧରେ ଦଣ୍ଡବିଧାନ ହେବ। ଆସନ୍ତାକାଲି ବୈଠକରେ ଶ୍ରୀକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅନନ୍ତ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି କାହା ମନରେ କିଛି ଥାଏ ତେବେ ସେସବୁକୁ ଭୁଲି ଦଳ ପାଇଁ କାମ କରନ୍ତୁ।
ନିଶ୍ଚିତ ଭାବରେ ଯେଉଁମାନେ ବିଶୃଙ୍ଖଳିତ ବକ୍ତବ୍ୟ ଦେବେ, ଦଳକୁ କ୍ଷତି କରିବେ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବା ପାଇଁ କଂଗ୍ରେସ ଦଳକୁ ପଦାକୁ ଆଣିବେ, ମାନେ କ୍ଷତି କରିବେ, ବିଶୃଙ୍ଖଳ ଶୃଙ୍ଖଳିତ କରିବା ପାଇଁ ଯଥେଷ୍ଟ ଦଣ୍ଡ ଅଛି କଂଗ୍ରେସ ଦଳରେ।
ଯଦି କାହା ମନରେ କିଛି ଥାଏ, ଯଦି ଓଡ଼ିଶା ପ୍ରତି ଦରଦ ଥାଏ, କଂଗ୍ରେସ ଦଳ ପ୍ରତି ଦରଦ ଥାଏ, ତାହେଲେ ଆସନ୍ତୁ ସମସ୍ତେ ଏକାଠି ଲଢ଼ି ଓଡ଼ିଶାର ବିକାଶ କରିବା ପାଇଁ ଚେଷ୍ଟା କରିବା।
ଅନ୍ୟାନ୍ୟ ଖବରକୁ। ଛତିଶଗଡ଼ରେ ରମଣ ରାଜର ଖତମ, କଂଗ୍ରେସର ଅଭ୍ୟୁଦୟ। 2/3 ଆସନ କବ୍ଜା କରି କଂଗ୍ରେସ ସରକାର ଗଢ଼ିବ ନିଶ୍ଚିତ। ପଡ଼ୋଶୀ ରାଜ୍ୟରେ କଂଗ୍ରେସର ବିଜୟ ପରେ ମହାନଦୀ ପ୍ରସଙ୍ଗକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ରାଜନୀତି। ଉତ୍ସାହିତ ରାଜ୍ୟ କଂଗ୍ରେସ କହିଛି, ଛତିଶଗଡ଼ କଂଗ୍ରେସ ସହିତ ଯୋଗାଯୋଗ ରକ୍ଷା କରି ମହାନଦୀ ପାଇଁ କିଛି ବାଟ ବାହାର କରାଯିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କିଭଳି ମହାନଦୀରୁ ପର୍ଯ୍ୟାପ୍ତ ପାଣି ଓଡ଼ିଶାକୁ ଆସିବ ସେ ନେଇ କଥାବାର୍ତ୍ତା କରାଯିବ। ବିଜେପିର ଜବାବ, କଂଗ୍ରେସ ଯୋଗୁଁ ହିଁ ମହାନଦୀ ସମସ୍ୟା ସୃଷ୍ଟି ହୋଇଛି। କଂଗ୍ରେସ ସରକାର ଅମଳରେ ହିଁ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ କରିଥିଲା ବ୍ୟାରେଜ୍। ବିଜେଡିର ମତ ହେଲା, ମହାନଦୀ ଓଡ଼ିଶାବାସୀଙ୍କ ଜୀବନରେଖା, ତେଣୁ ରାଜ୍ୟ ସ୍ୱାର୍ଥ ପାଇଁ କଂଗ୍ରେସ ପଦକ୍ଷେପ ନେବା ଦରକାର।
ମହାନଦୀ ପ୍ରସଙ୍ଗରେ ଆମେ ଗୋଟେ ସାହସ ପାଇବୁ ଯେ ସେ ସରକାରଙ୍କ ସହିତ ଆଲୋଚନା କରି କିଛିଟା ରିଲିଫ ଆମକୁ ମିଳିବ ବୋଲି ଆମେ ଆଶା କରୁ।
ମହାନଦୀ ସମସ୍ୟାର ଆରମ୍ଭ ତ ବିଜେପି ସମୟରେ ହେଇନି, ମହାନଦୀ ସମସ୍ୟାର ଆରମ୍ଭ କଂଗ୍ରେସ ସମୟରେ ହେଇଥିଲା। କଂଗ୍ରେସ ଯଦି ଆଗରୁ 20 ବର୍ଷ ଭିତରେ ସମାଧାନ କରିପାରିନଥିଲା, ଏବେ କରିଦେବ ବୋଲି ଆସ୍ଫାଳନ କଲେ କେମିତି ହେବ ସେଟା?
ମହାନଦୀ ଇସ୍ୟୁ ହେଉଛି ଓଡ଼ିଶାର ଜୀବନରେଖା, 15ଟି 16ଟି ଜିଲ୍ଲାର ଜୀବନରେଖା। ଆମେ ଛତିଶଗଡ଼ ସରକାରକୁ ଚେତାବନୀ ଦେଇଥିଲୁ ଆର ପରିଣାମ ଭୋଗ କରିବାକୁ। ମଧ୍ୟ କଂଗ୍ରେସ ଦଳ ସରକାରକୁ ଆସୁଛି, ଅପେକ୍ଷା କରିବା ତାଙ୍କ ସରକାର କ'ଣ କରୁଛି।
ପରବର୍ତ୍ତୀ ଖବରକୁ ଆସିବା। ଧରାପଡ଼ିଛି ହାତୀ ଦାନ୍ତ ସ୍ମଗଲିଂର ଏକ ବଡ଼ ର୍ୟାକେଟ୍। ର୍ୟାକେଟ୍ର ମାଷ୍ଟରମାଇଣ୍ଡ ଅଗ୍ନିଶ୍ୱର ନାୟକଙ୍କ ସହିତ 6 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଜବତ ହୋଇଛି 500 ଗ୍ରାମର ଏକ ହାତୀଦାନ୍ତ ଖଣ୍ଡ, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ବଜ୍ରକାପ୍ତା ଚୋରା ଚାଲାଣ ରାକେଟ୍ର ସନ୍ଧାନରେ ଥିବା ଏସ୍ଟିଏଫ୍ ହାତରେ ଲାଗିଛି ହାତୀଦାନ୍ତ ସ୍ମଗଲିଂର ଏହି ବଡ଼ ର୍ୟାକେଟ୍। ଗିରଫ ଅନ୍ୟ ଅଭିଯୁକ୍ତମାନେ ହେଲେ ଲାଲମୋହନ ନାୟକ, ପ୍ରତାପ ନାୟକ, କେଶବ ଦେହୁରୀ ଏବଂ ଗୋପୀନାଥ ନାୟକ। ମାଷ୍ଟର ମାଇଣ୍ଡ ଅଗ୍ନିଶର ନାୟକ ବନ ବିଭାଗ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍ ଶିକାରୀ। ହାତୀଦାନ୍ତରେ ଫର୍ଣ୍ଣିଚର, ସୌଖିନୀ ଘରକରଣା ଜିନିଷ ଏବଂ ଘର ପାଇଁ ଶୁଭ ହୋଇଥିବାରୁ ବିଦେଶରେ ଏହାର ଚାହିଦା ଅଧିକ ରହିଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଦେଇ ନର୍ଥ ଇଷ୍ଟ ଦେଇ ଥାଇଲାଣ୍ଡରେ ପହଞ୍ଚିବା ପରେ ଗୋଟିଏ ଗୋଟିଏ ହାତୀଦାନ୍ତ 10ରୁ 12 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଶିମିଳିପାଳରୁ ହାତୀ ଶିକାର କରିବା ପରେ ମଧ୍ୟସ୍ଥିଙ୍କ ମାଧ୍ୟମରେ ବାହାର ବେପାରୀଙ୍କୁ ପଠାଯାଏ। ଏବେ ଅଧିକ ଖୋଲତାଡ଼ ପାଇଁ ଏମାନଙ୍କୁ ରିମାଣ୍ଡରେ ନେବ ଏସ୍ଟିଏଫ୍।
ଏ ଗ୍ୟାଙ୍ଗଟାକୁ ସେମାନେ ଅପରେଟ୍ କରୁଥିଲେ। କିଛି ଲୋକ ଶିକାର କରିକିରି ୱାଇଲ୍ଡ ଲାଇଫକୁ ତାର ପ୍ରଡ଼କ୍ଟ ଗୁଡ଼ାକ ଇଣ୍ଟରମିଡ଼ିଆରିଜ୍ ଅଛନ୍ତି, ଏଜେଣ୍ଟସ୍, ତାଙ୍କୁ ସେମାନେ ସେଲ୍ କରିକିରି ତାକୁ ଫର୍ଦର ଲିଙ୍କକୁ ସେଲ୍ କରିକିରି basically commercial money earning project ଟାଇପ୍ର ତାଙ୍କର ଏଇଟା କରୁଥିଲେ। ବାହାର ରାଜ୍ୟ ସହିତ ଏମାନଙ୍କର ଲିଙ୍କେଜଟାକୁ it is under investigation. ତାଙ୍କୁ again we are thinking about out of this six arrested persons we may take some important accused or main accused again into remand. Remand ନେଲା ପରେ we will again interrogate them.
Rayagada ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ଅସିଦ୍ଧ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଠିକ୍ ରୂପେ ନିର୍ବାଚନ ହୋଇନଥିବା ଦର୍ଶାଇ ସାନି ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହରାଇଛନ୍ତି। ଗତ 2017 ମସିହାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ତେବେ ନିର୍ବାଚନ ବେଳେ ଉଭୟ ବିଜେଡି ଏବଂ କଂଗ୍ରେସ ଦଳର ସ୍ୱୀକୃତପ୍ରାପ୍ତ ଏଜେଣ୍ଟ ରହିଥିବା ବେଳେ ବିଜେପି ଦଳର କୌଣସି ଏଜେଣ୍ଟ ନଥିଲେ। ତେବେ ଭୋଟ ପ୍ରକ୍ରିୟା ଚାଲିଥିବା ବେଳେ ବିଜେପି ଦଳର ସଭ୍ୟ ରାମଚନ୍ଦ୍ର ବେହେରା ନିଜ ଭୋଟଟି କଂଗ୍ରେସର ଏଜେଣ୍ଟକୁ ଦେଖାଇ ଦେଇଥିଲେ। ଏନେଇ ବିଜେଡି ଦଳର ସଭାପତି ପ୍ରାର୍ଥୀ ଗଙ୍ଗାଧର ପୁଆଲା ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପରବର୍ତ୍ତୀ ସମୟରେ ଗଙ୍ଗାଧର ପୁଆଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଜି ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ମାମଲାର ଶୁଣାଣି କରି ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ଅସିଦ୍ଧ କରିବା ସହିତ ସାନି ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଭୋଟଟାକୁ ଶୋ କଲେ, ଦେଖାଇଦେଲେ, ଯେଉଁଟାକି ନିର୍ବାଚନ ଆଇନ, ଜିଲ୍ଲା ପରିଷଦ ଆଇନରେ, ଯେଉଁଟା ମୂଳ ଆଇନରେ କହୁଥିଲା, କହୁଛି ଯେ ଭୋଟ କାହାକୁ ଦେଖାଇ ପାରିବା କଥା ନୁହେଁ। ତେଣୁ ସେ ଯେହେତୁ ଭୋଟଟା ଦେଖାଇଦେଲେ, ତେଣୁ ସେ ଟୋଟାଲ ନିର୍ବାଚନଟାକୁ ସେ ଅସିଦ୍ଧ ଘୋଷଣା କରିଦେଇଛନ୍ତି ଏବଂ ନିର୍ବାଚନ କମିଶନରଙ୍କୁ ସେ ଅର୍ଡ଼ର କରିଛନ୍ତି ଯେ ତାକୁ ପୁନର୍ବାର ଜିଲ୍ଲା ପରିଷଦ ନିର୍ବାଚନ ଚେୟାରମ୍ୟାନ୍ ଇଲେକ୍ସନଟାକୁ ପୁନର୍ବାର ଅନୁଷ୍ଠିତ କରିବା ପାଇଁ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଜୋରଦାର ପ୍ରତିବାଦ ପ୍ରଦର୍ଶନ କରିଛି ନବନିର୍ମାଣ କୃଷକ ସଂଗଠନ। ଗତ 8 ତାରିଖରୁ ରାଜ୍ୟବ୍ୟାପୀ ଚାଲିଥିବା କୃଷକମାନଙ୍କର ଏହି ଗଣ ଉପବାସ ଧାରଣା କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ପରିବାର ଅଂଶଗ୍ରହଣ କରିଥିଲେ। ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ୍ ଦାବିରେ କୃଷକ ନେତା ଅକ୍ଷୟ କୁମାରଙ୍କ ଅନଶନକୁ ସମର୍ଥନ କରି ଆଜି ଶତାଧିକ ଚାଷୀ ଏହି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଅପରାହ୍ନରେ ଆନ୍ଦୋଳନରତ ଚାଷୀମାନଙ୍କୁ ପୋଲିସ ଟେକି ନେଇ ଭ୍ୟାନ୍ରେ ବସାଇଥିଲା। ଆନ୍ଦୋଳନ ସ୍ଥଳରୁ କୃଷକମାନଙ୍କୁ ପୋଲିସ ହଟାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ସମୟ ସରିଛି, ବୁଲେଟିନ୍ ଗେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ ୱେବସାଇଟ୍ news18odia.com।